ଲକ୍ଷାଧିକ ଟଙ୍କା ଠକି ନେଇଛି ଏକ କିଓସ୍କ ବ୍ୟାଙ୍କ। ଫୁଲବାଣୀ ଟାଉନ ଥାନାରେ ଏନେଇ ଏତଲା ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ସ୍ଥାନୀୟ ଅମଲାପଡ଼ାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଜନସେବା କେନ୍ଦ୍ରର କର୍ମଚାରୀମାନେ ଗ୍ରାହକଙ୍କଠାରୁ ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ଠକି ନେଉଛନ୍ତି। ବାୟୋମେଟ୍ରିକ୍ ପଦ୍ଧତି ଜରିଆରେ 20ରୁ ଅଧିକ ଗ୍ରାହକଙ୍କଠାରୁ 7 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିବା ପରେ କିଛି ଗ୍ରାହକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଫୁଲବାଣୀ ଟାଉନ ଥାନା ଅଧିକାରୀ ତଦନ୍ତ ଚଳାଇଛି। ଅପରପକ୍ଷରେ ଏହି କିଓସ୍କ ବ୍ୟାଙ୍କକୁ ବନ୍ଦ କରିଦିଆଯାଇଥିବା ନେଇ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଆଜି ନୋଟିସ୍ ମାରିଛନ୍ତି। ସୂଚନା ଅନୁସାରେ, ରମାକାନ୍ତ ଦିଗାଲଙ୍କ ନାମରେ ଥିବା ଏସ୍ବିଆଇର ଏହି କିଓସ୍କ ବ୍ୟାଙ୍କରେ ପାଖାପାଖି 6 ମାସ ଧରି ଏଭଳି ଠକେଇ ଚାଲିଛି। କିଛିଦିନ ପୂର୍ବରୁ ନରେନ୍ଦ୍ର ବେହେରା ନାମକ ଜଣେ ଗ୍ରାହକ ଟଙ୍କା ଜମା କରିବା ପାଇଁ ଉକ୍ତ କିଓସ୍କ ବ୍ୟାଙ୍କକୁ ଯାଇ ବିଭିନ୍ନ ସମୟରେ ବାୟୋମେଟ୍ରିକ୍ ବ୍ୟବସ୍ଥା ମାଧ୍ୟମରେ 12,500 ଟଙ୍କା ଜମା କରିଥିଲେ। ନରେନ୍ଦ୍ରଙ୍କ ଜମାଖାତା ଅପଡେଟ୍ ପାଇଁ କିଓସ୍କ ବ୍ୟାଙ୍କ କର୍ମଚାରୀ ସରସ୍ୱତୀ ତଣ୍ଡି ରଖିଦେଇଥିଲେ। ବହୁବାର ଖାତା ପାଇଁ ନରେନ୍ଦ୍ର ଦୌଡ଼ିବା ପରେ ଆଜି କିଓସ୍କ ବ୍ୟାଙ୍କ କର୍ମଚାରୀ ଖାତା ଅପଡେଟ୍ ହୋଇପାରୁନାହିଁ କହି ଫେରାଇ ଦେଇଥିଲେ। ଖାତା ବ୍ୟାଙ୍କରେ ଅପଡେଟ୍ କରିବା ତାଙ୍କ ଆକାଉଣ୍ଟରୁ 70,000 ଟଙ୍କା ହଡ଼ପ ହୋଇଥିବା ଜାଣିପାରିଲେ ନରେନ୍ଦ୍ର। ଏକଥା ଜାଣିବା ପରେ ଆଜି ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହିପରି ପାଖାପାଖି 20ରୁ ଉର୍ଦ୍ଧ୍ୱ ଗ୍ରାହକଙ୍କଠାରୁ ସମୁଦାୟ 7 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ସୂଚନା ମିଳିଛି। ବ୍ୟାଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏହି କିଓସ୍କ ରମାକାନ୍ତ ଦିଗଲଙ୍କ ନାମରେ ଥିବାବେଳେ ତାଙ୍କ ସ୍ତ୍ରୀ ସରସ୍ୱତୀ ଏହି କେନ୍ଦ୍ରକୁ ଚଳାଉଥିଲେ। ଠକାମିକୁ ନେଇ ସୂଚନା ମିଳିବା ପରେ ଏହି କିଓସ୍କ ବ୍ୟାଙ୍କର ଆଇଡି ବ୍ଲକ୍ କରାଯିବା ସହ କିଓସ୍କ ସାମ୍ନାରେ ନୋଟିସ୍ ମରାଯାଇଥିବା କହିଛନ୍ତି ବ୍ୟାଙ୍କର ଆଞ୍ଚଳିକ ମ୍ୟାନେଜର ପ୍ରଶାନ୍ତ କୁମାର ବେହେରା। ଅପରପକ୍ଷରେ ଟାଉନ ଥାନା ଅଧିକାରୀ ଅଶୋକ କୁମାର ଗିରିଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ସ୍ତ୍ରୀ ସରସ୍ୱତୀ ଟଙ୍କା ସହ ନିଖୋଜ ହୋଇଯାଇଥିବା ନେଇ କିଓସ୍କ ମାଲିକ ରମାକାନ୍ତ ଗତ 24 ତାରିଖରେ ଥାନାରେ ଏତଲା ଦେଇଛନ୍ତି। ତେବେ ଏହି ଘଟଣା ପରେ ସହରରେ ଖୋଲିଥିଲା ମାଳ ମାଳ କିଓସ୍କ ବ୍ୟାଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜିରୋ ଆକାଉଣ୍ଟ ଖାତା ଖୋଲିଥିଲି। ମୋ ଖାତାରେ ମୁଁ ପଇସା ବାନ୍ଧିଥିଲି, ସେଇଟା ଖାତାକୁ ବି ପଇସା ମୋର ଚଢ଼ିନି ଟୋଟାଲି, କି କାଗଜରେ ବି ଲେଖା ହେଇନି। ସେଥିପାଇଁ ମୁଁ ଗଲି ଷ୍ଟେଟ୍ ବ୍ୟାଙ୍କକୁ। ଷ୍ଟେଟ୍ ବ୍ୟାଙ୍କ ବାଲା ଯେତେବେଳେ ମୁଁ ପଚାରିଲି, ଷ୍ଟେଟ୍ ବ୍ୟାଙ୍କ କହିଲା କି ତୁ ସେ ବଡ଼ ବ୍ୟାଙ୍କକୁ ଯା ବୋଲି କହିଲା, ନୂଆ ସାହି ଯା କହିଲେ। ମୁଁ ସେ ବ୍ୟାଙ୍କକୁ ଗଲି। ସେ ବ୍ୟାଙ୍କରେ ଆଜ୍ଞା କହିଲେ, ତମେ ଥାନାକୁ ଯାଅ, ଆମେ କ'ଣ କରିପାରିବୁ, ତମ ଟଙ୍କା ଆମେ ଜାଣିଛୁ କି, ତମେ କ'ଣ ରସିଦ ରଖିଛ ବୋଲି କହିଲେ। ସେଥିପାଇଁ ଆମେ ପଳେଇ ଆସିଲୁ ଥାନାକୁ। ଆଉ ଥାନାବାଲା କିଛି ବୁଝିବେ କହିକି ଆମେ ଥାନାକୁ ଆସିଲୁ। ବ୍ୟାଙ୍କରେ ଟଙ୍କା ରଖିଥିଲି, ମୁଁ ଗଲାବେଳେ ମୋ ଖାତାରେ କିଛି ବି ଟଙ୍କା ନାହିଁ। ଆଉ ତାପରେ ମୁଁ ଯାଇକି କହିଲି ସାହିରେ, ଆଉ ଯେତେ ଲୋକ ଖାତା ଖୋଲିଛୁ ଆମେ ସମସ୍ତେ ଜିରୋ ଆକାଉଣ୍ଟ ବ୍ୟାଙ୍କରେ ଆମେ ଯିବା। ଗଲା ଉତ୍ତାରେ ସମସ୍ତଙ୍କର ଖାତା ପୁରା ଖାଲି ହେଇକି ଅଛି, ଆଉ ଟଙ୍କାଟେ ବି ନାହିଁ। ମାନେ ଦିନକୁ ମୁଁ କେବେ 500 ନହେଲେ ମାସକୁ 1000 ଏମିତି ବାନ୍ଧୁଥିଲି। ଦେଖିଲା ବେଳେ ସେଠି ଗୋଟେ ବି ଟଙ୍କା ମୋର ଚଢ଼ିନି କି ପ୍ରିଣ୍ଟ ବି ହେଇନି। ନା ପ୍ରିଣ୍ଟ ଅଛି, ଆଉ କିଛି ବି ପ୍ରିଣ୍ଟ ନାହିଁ।
Bureau report, question hour.